ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଅଧିବେଶନର ଦିନକ ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ସବୁ ଦଳର ସହଯୋଗ ଲୋଡ଼ିବେ ବାଚସ୍ପତି। ଶୀତ ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଚଳିତ ଥର ମୋଟ 29ଟି କାର୍ଯ୍ୟଦିବସ ରହିଛି। ଏଥର ଶୀତ ଅଧିବେଶନ ଐତିହାସିକ ହେବ, କାରଣ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧା ଯିବେ ଗଭର୍ଣ୍ଣର ହାଉସ୍। ସେଠାରେ କିଛି ସମୟ ବିଶ୍ରାମ ନେବା ପରେ 4:20ରେ ବିଧାନସଭାକୁ ଆସିବେ ଏବଂ ଠିକ୍ 4:30ରେ ଗୃହରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ମୋ ସହଯୋଗୀ ଫୋନ୍ଲାଇନରେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଆସନ୍ତା କାଲିଠାରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି, ଯୋଉଥିପାଇଁ ଆଜି ସର୍ବଦଳୀୟ ବୈଠକ ବସିବ। ତ କେତେବେଳେ ସର୍ବଦଳୀୟ ବୈଠକ ବସିବ, ସେ ନେଇ କଣ ସୂଚନା ରହିଛି?
ଦେଖନ୍ତୁ, ଶୀତ ଅଧିବେଶନ ଆସନ୍ତା କାଲିଠାରୁ ଆରମ୍ଭ ହେଉଛି ଏବଂ ଡିସେମ୍ବର 31 ପର୍ଯ୍ୟନ୍ତ ଶୀତ ଅଧିବେଶନ ଚାଲିବ, ଯୋଉଥିରେ କି 29ଟି କାର୍ଯ୍ୟ ଦିବସ ରହିଛି। ଏବଂ ସବୁଠୁ ବଡ କଥା ହେଲା ଯେ ଏଇ ଶୀତ ଅଧିବେଶନରେ ପ୍ରଥମ ଦିନ ଯାହାକି ଐତିହାସିକ ହେବାକୁ ଯାଉଛି, ଯେ ପ୍ରଥମ ଥର ପାଇଁ ବିଧାନସଭାରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ରଖିବେ ଏବଂ ପ୍ରଥମ ଦିନ ମହାମହିମ ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ରଖିବେ। ଦ୍ୱିତୀୟ ଦିନ ମଧ୍ୟ ଅତିରିକ୍ତ ବଜେଟ ଆସିବାର ଯାହା କାର୍ଯ୍ୟସୂଚୀ ରହିଛି ଏବଂ ତାପରେ ଯଦି ଦେଖିବା ବାକି 29ଟି କାର୍ଯ୍ୟ ଦିବସ ରହିଛି, ଲମ୍ବା ସେସନ ରହିଛି, ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ତେଣୁ ସେ ନେଇକି ପୁରା ପ୍ରସ୍ତୁତି, ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ହେବ ଏବଂ ଗୃହରେ ଯୋଉ ସବୁ ପ୍ରଶ୍ନକାଳଠୁ ଆରମ୍ଭ କରିକି ଏବଂ ତା ସହିତ ଶୂନ୍ୟକାଳ ପର୍ଯ୍ୟନ୍ତ ସବୁ କେମିତି ସୁରୁଖୁରୁରେ ଚାଲିବ, ଲୋକଙ୍କ ସମସ୍ୟା କଥା କେମିତି ଆଲୋଚନା ହେଇପାରିବ ଏବଂ ଯୋଉ କାର୍ଯ୍ୟ ଦିବସ ବା ଯେତିକି ବିଲ୍ ରହିଛି ସେଗୁଡ଼ିକୁ କେମିତି ସୁରୁଖୁରୁରେ ପାରିତ ହେଇପାରିବ, ସେ ନେଇକି ବିଧାନସଭା ସ୍ୱାଭାବିକ ଚାଲିବା ପାଇଁ ଆଜି ବାଚସ୍ପତି ସବୁ ଦଳର ସହମତି ଏବଂ ସହଯୋଗ ମଧ୍ୟ ଲୋଡ଼ିବେ ଏବଂ ସେଥିପାଇଁ ଆଜି ସର୍ବଦଳୀୟ ବୈଠକ ମଧ୍ୟ ବାଚସ୍ପତି ଡାକିଛନ୍ତି। ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭାରେ ଅପରାହ୍ନ ପାଖାପାଖି 12:30 ବେଳେ ଏ ବୈଠକ ବସିବାକୁ ଯାଉଛି ଏବଂ ଯେଉଁଥିରେ ତିନି ରାଜନୈତିକ ଦଳ ବିଜେପି, ଶାସକ ଦଳ ବିଜେପି ଏବଂ ବିଜେଡି ଏବଂ ତା ସହିତ କଂଗ୍ରେସ, ବିରୋଧୀ ଏବଂ ଶାସକ ଦଳ ବିଧାୟକ ସହିତ ବାଚସ୍ପତି ଆଲୋଚନା କରିବେ। ମୁଁ ଯେମିତି କହୁଥିଲି ଯେ ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ହେଇପାରିବ, ଲମ୍ବା ସେସନ ରହିଛି ଏବଂ ଅତୀତରେ ମଧ୍ୟ ଆମେ ଦେଖିଛନ୍ତି ଯେ ଶାସକ ବିରୋଧୀଙ୍କ ଭିତରେ ଯେଭଳି ଭାବେ ଗୃହ ଭିତରେ ହୋହାଲ୍ଲା, ହଟ୍ଟଗୋଳ, ତା ସହିତ ମୁହାଁମୁହିଁ ଏବଂ ହାତାହାତି ସ୍ଥିତି ମଧ୍ୟ ଆମେ ଗୋଟେ ସମୟରେ ଦେଖିଥିଲେ। ତେଣୁ ଏସବୁ ବାଦ ଦେଇକି କେମିତି ଶୀତ ଅଧିବେଶନ ସୁରୁଖୁରୁରେ ଚାଲିବ ଏବଂ ଯେହେତୁ ପ୍ରଥମ ଦିନ ମହାମହିମ ରାଷ୍ଟ୍ରପତିଙ୍କର ଅଭିଭାଷଣ ହୋଇଛି ଏବଂ ଦ୍ୱିତୀୟ ଦିନ ଅତିରିକ୍ତ ବଜେଟ ମଧ୍ୟ ପାରିତ ହେବାର ରହିଛି ଏବଂ ତାପରେ ପରେ ମଧ୍ୟ ଆମେ ଯଦି ଦେଖିବା ଆହୁରି 27ଟି କାର୍ଯ୍ୟ ଦିବସ ରହିଛି, ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ତେଣୁ ଯୋଉ ଯୋଉ ପ୍ରସଙ୍ଗ ଯାହା ବିରୋଧୀ ଏ ଯୋଉ ପ୍ରସଙ୍ଗ ଆଣିବେ ତାକୁ ମଧ୍ୟ କାଉଣ୍ଟର କରିବା ପାଇଁ ଶାସକ ଦଳ ଗୋଟେ ପୁରା ପ୍ରସ୍ତୁତ ହେଉଛି ଏବଂ ବିଜେଡି ଏବଂ କଂଗ୍ରେସ ମଧ୍ୟ ବିଶେଷ କରିକି ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ମହିଳା ବିରୋଧୀ ଅପରାଧ ବୃଦ୍ଧି କଥା କୁହନ୍ତୁ, ତା ସହିତ ଧାନ ଚାଷୀ ମଣ୍ଡିରେ ଅବ୍ୟବସ୍ଥା କଥା କୁହନ୍ତୁ ଏବଂ ନୂଆପଡାରେ ଭୋଟ ଚୋରି କଥା କୁହନ୍ତୁ, ତମାମ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ବିରୋଧୀ ବିଜେପି, ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ ଗୋଟେ ରଣନୀତି ପ୍ରସ୍ତୁତ କରୁଛନ୍ତି ଶାସକ ଦଳକୁ ଘେରିବା ପାଇଁ ଏବଂ ଶାସକ ଦଳ ପକ୍ଷରୁ ମଧ୍ୟ ତାକୁ କାଉଣ୍ଟର କରିବା ପାଇଁ ମଧ୍ୟ ବିଧାୟକ ଦଳ ବୈଠକ ମଧ୍ୟ ଆଜି ବସିବାକୁ ଯାଉଛି ସନ୍ଧ୍ୟାରେ। ତେଣୁ ଇଏ ବାଚସ୍ପତିଙ୍କ ନେତୃତ୍ୱରେ ଇଏ ଆଜି ସର୍ବଦଳୀୟ ବୈଠକରେ ଆଲୋଚନା ହେବ ଯେ କିଭଳି ଭାବେ ବିଧାନସଭାର ସବୁ କାର୍ଯ୍ୟ ସୁରୁଖୁରୁରେ ହେବ ଏବଂ ପ୍ରଶ୍ନକାଳଠୁ ନେଇକି ତା ସହିତ ଶୂନ୍ୟକାଳ କେମିତି ସ୍ୱାଭାବିକ ଚାଲିବ ଏବଂ ଲୋକଙ୍କ ସମସ୍ୟା କଥା କେମିତି ଆଲୋଚନା ହେବ ଏବଂ ବିଶେଷ କରିକି ଯୋଉ ଯୋଉ ବିଲ୍ ଆସିବାର ଅଛି ସେଗୁଡ଼ିକ କେମିତି ବିଧାନସଭାରେ ସୁରୁଖୁରୁରେ ସହିତ ଆଲୋଚନା ହେଇପାରିବ। ତେଣୁ ଇଏ ବାବଦରେ ଅପରାହ୍ନ 12:30 ବେଳେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅଛି, ଯୋଉଥିରେ ତିନି ଦଳର ସହଯୋଗ ଲୋଡ଼ିବେ ବାଚସ୍ପତି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଉଭୟ ବିଜେଡି ଏବଂ କଂଗ୍ରେସ ମଧ୍ୟ ବିଧାୟକ ଦଳ ବୈଠକ କରିକି ତାଙ୍କର ରଣନୀତି ପ୍ରସ୍ତୁତ କରିବେ ଯେ ଶୀତ ଅଧିବେଶନରେ କେମିତି ଶାସକ ଦଳକୁ ଘେରିବେ ଏବଂ କୋଉ କୋଉ ପ୍ରସଙ୍ଗ ଉଠେଇବେ ଏବଂ ତା ସହିତ ତାକୁ କାଉଣ୍ଟର କରିବାକୁ ଶାସକ ଦଳ ପକ୍ଷରୁ ମଧ୍ୟ ଆଜି ବିଧାୟକ ଦଳ ବୈଠକ ଯାହାକି ସନ୍ଧ୍ୟା 6ଟାରେ ବସିବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ସେଥି ମଧ୍ୟ ରଣନୀତି ପ୍ରସ୍ତୁତ ହେବ ଯେ ବିରୋଧୀ ଯୋଉ ସବୁ ପ୍ରସଙ୍ଗ ଉଠାଇବେ ତାକୁ କେମିତି କାଉଣ୍ଟର କରାଯିବ ଏବଂ ଶାସକ ଦଳ ପକ୍ଷରୁ କେଉଁ କେଉଁ ପ୍ରସଙ୍ଗ ଉଠାଯିବ। ତ ଇଏ ଶୀତ ଅଧିବେଶନ ନେଇକି ପ୍ରସ୍ତୁତି ଗୋଟେ ପଟେ ବାଚସ୍ପତି ମଧ୍ୟ ପ୍ରସ୍ତୁତି କରୁଛନ୍ତି କିଭଳି ଭାବେ ସୁରୁଖୁରୁରେ ଗୃହ କାର୍ଯ୍ୟ ଚାଲିବ, ସ୍ୱାଭାବିକ ଭାବେ ଚାଲିବ, ଏବଂ ଅନ୍ୟପଟେ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଇଏ ପ୍ରସ୍ତୁତି କରାଯାଉଛି ଯେ କେଉଁ ପ୍ରସଙ୍ଗ ଉଠେଇବେ ବିରୋଧୀ, କେଉଁ ପ୍ରସଙ୍ଗ ଉଠେଇ ଶାସକ ଦଳକୁ ଘେରିବେ।
ଗୋଟିଏ ପଟେ ପ୍ରତିଟି ରାଜନୈତିକ ଦଳ ନିଜର ରଣନୀତି ପ୍ରସ୍ତୁତ କରିବେ, ଅନ୍ୟପଟେ ଆଜି ଯେହେତୁ ସର୍ବଦଳୀୟ ବୈଠକ ରହିଛି ଏବଂ ଦିନ 12:30 ବେଳେ ଏହି ସର୍ବଦଳୀୟ ବୈଠକ ବସିବା ପାଇଁ ଯାଉଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା।